Hello friends, welcome to my channel Basumati Creation. ମୁଁ ଆଜି ମୋ ଭିଡ଼ିଓରେ OLM ଦ୍ୱାରା ପରିଚାଳିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କାର୍ଯ୍ୟ କରୁଥିବା କମ୍ୟୁନିଟି କ୍ୟାଡରମାନଙ୍କର ୟୁନିଫର୍ମ ବା ଡ୍ରେସ୍ କୋଡ଼୍ ବିଷୟରେ ଆଲୋଚନା କରିବାକୁ ଯାଉଅଛି, ଯେଉଁ ୟୁନିଫର୍ମଟା କି ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗ ଦ୍ୱାରା ଆପ୍ରୁଭ୍ ହୋଇଅଛି। ଆମ ପଞ୍ଚାୟତ ସ୍ତରୀୟ ସଂଘମାନଙ୍କରେ କାର୍ଯ୍ୟ କରୁଥିବା କମ୍ୟୁନିଟି କ୍ୟାଡରମାନେ ହେଲେ MBK, bank ମିତ୍ର, CRPCM, କୃଷି ମିତ୍ର ଓ ପ୍ରାଣୀ ମିତ୍ର। ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ କମ୍ୟୁନିଟି କ୍ୟାଡରମାନଙ୍କର ୟୁନିଫର୍ମ ଗୁଡ଼ିକ ଗୋଟିକ ପରେ ଗୋଟିଏ ଦେଖିନେବା। ଏହି ୟୁନିଫର୍ମଟି ଓଡ଼ିଶା ସରକାର ମିଶନ ଶକ୍ତି ବିଭାଗ ଦ୍ୱାରା ପଞ୍ଚାୟତ ସ୍ତରୀୟ ସଂଘ ବା GPLFରେ କାର୍ଯ୍ୟ କରୁଥିବା MBK ମାନଙ୍କ ପାଇଁ ଚୟନ କରାଯାଇଅଛି। ଏହି ଶାଢ଼ୀଟିର କଲର୍ କମ୍ବିନେସନଟି ଖୁବ୍ ସୁନ୍ଦର ଲାଗୁଛି। ଶାଢ଼ୀଟି ଗ୍ରୀନ୍ ଏବଂ କ୍ରିମ୍ କଲର୍ର କମ୍ବିନେସନ୍ ହୋଇଥିବାରୁ ଖୁବ୍ ଆକର୍ଷଣୀୟ ମଧ୍ୟ ଲାଗୁଛି। ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଯାଉଥିବା ୟୁନିଫର୍ମଟି ବ୍ୟାଙ୍କ ମିତ୍ର ଭଉଣୀମାନଙ୍କ ପାଇଁ ଚୟନ କରାଯାଇଅଛି, ଯେଉଁମାନେ କି ବିଭିନ୍ନ ବ୍ୟାଙ୍କରେ ବସି SHG ମାନଙ୍କୁ ବ୍ୟାଙ୍କ ସମ୍ବନ୍ଧୀୟ ସେବା ଯୋଗାଇ ଆସୁଛନ୍ତି। ବ୍ୟାଙ୍କ ମିତ୍ରମାନଙ୍କର ଏହି ଶାଢ଼ୀଟି ମଧ୍ୟ ଖୁବ୍ ସୁନ୍ଦର ହୋଇଅଛି। ତାହାର କଲର୍ କମ୍ବିନେସନ୍ ହେଲା ଲାଇଟ୍ ଭାୟୋଲେଟ୍ ଓ ମେରୁନ୍ କଲର୍। ଏହି ୟୁନିଫର୍ମଟି GPLFର ପ୍ରତି CLFରେ କାର୍ଯ୍ୟ କରୁଥିବା CRPCM ମାନଙ୍କ ପାଇଁ ଚୟନ କରାଯାଇଅଛି। ତାହା ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର ଏବଂ ଆଟ୍ରାକ୍ଟିଭ୍ ହୋଇଅଛି। ତାହାର କଲର୍ କମ୍ବିନେସନ୍ ହେଲା ପିଚ୍ କଲର୍ ଏବଂ ନେଭି ବ୍ଲୁ ବର୍ଡ଼ର। ଏହି ଶାଢ଼ୀଟି ପ୍ରାଣୀ ମିତ୍ରମାନଙ୍କ ପାଇଁ ଆପ୍ରୁଭ୍ ହୋଇଥିବା ୟୁନିଫର୍ମ। ଏହି ୟୁନିଫର୍ମଟି ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଉଅଛି। ପ୍ରାଣୀ ମିତ୍ର ଭଉଣୀମାନଙ୍କୁ ଭଲ ମାନିବ। ତାହାର କଲର୍ କମ୍ବିନେସନ୍ ହେଲା ସି ଗ୍ରୀନ୍ ଏବଂ ଡିପ୍ ବ୍ଲୁ। ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଯାଉଥିବା ୟୁନିଫର୍ମଟି କୃଷି ମିତ୍ର ଭଉଣୀମାନଙ୍କ ପାଇଁ ଆପ୍ରୁଭ୍ ହୋଇଅଛି। ଯେମିତିକି ଗ୍ରୀନ୍ କଲର୍ କମ୍ବିନେସନ୍ର ଏହି ଶାଢ଼ୀଟି କୃଷିର ରଙ୍ଗକୁ ସୂଚାଉଛି। ଏହାର କମ୍ବିନେସନ୍ ହେଉଛି ବଟଲ୍ ଗ୍ରୀନ୍ ଓ ମେହେନ୍ଦି କଲର୍। ଦେଖିବାକୁ ଗଲେ ସରକାରଙ୍କ ଦ୍ୱାରା ଚୟନ କରାଯାଇଥିବା ପ୍ରତିଟି ୟୁନିଫର୍ମ ଖୁବ୍ ସୁନ୍ଦର କଲର୍ କମ୍ବିନେସନ୍ ସହିତ ଆସିଅଛି। ତେଣୁ ସମସ୍ତ ଭଉଣୀମାନେ ଏହି ୟୁନିଫର୍ମ ପାଇ ବହୁତ ଖୁସି ଥିବା ମୁଁ ଅନୁଭବ କରୁଅଛି। ସମସ୍ତଙ୍କୁ ପସନ୍ଦ ହେଲା ଭଳି ଶାଢ଼ୀର ସିଲେକ୍ସନ୍ ହୋଇଅଛି। ବହୁତ ଜଲ୍ଦି ଆମେ ଏହିସବୁ ୟୁନିଫର୍ମ ପିନ୍ଧି ଗ୍ରାମ ପଞ୍ଚାୟତ ସ୍ତରରେ ସମସ୍ତ ଭଉଣୀମାନେ କାର୍ଯ୍ୟ କରିବାର ଦେଖିବାକୁ ପାଇବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ସୂଚନା ଠିକ୍ ସମୟରେ ପାଇପାରିବେ। ଧନ୍ୟବାଦ।